Hello friends, welcome to our channel SSC Science Classes. Friends, ଆମେ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି କ୍ୱାଡ୍ରାଟିକ୍ ଇକ୍ୱେସନ୍ର କନସେପ୍ଟ 7 ଯାଏଁ ଶିଖିଥିଲେ ବା କୋଶ୍ଚିନ୍ ନମ୍ବର 7 ଯାଏଁ ଶିଖିଥିଲେ ଏବଂ 7 ଟାଇପ୍ର ଆମେ କନସେପ୍ଟ ଶିଖିଥିଲେ। ଆଜିର କ୍ଲାସ୍ରେ ଆମେ ଆଉ ସବୁ କ'ଣ ନ୍ୟୁ ପାଟର୍ନର କୋଶ୍ଚିନ୍ ଗୁଡ଼ିକ ରହିଛି, ତାପରେ ଆମେ ଡିଲ୍ କରିବା। ତେବେ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆମେ ଏଗୁଡ଼ା ସବୁ ଦେଖିଥିଲେ। ଆର ମ୍ୟାକ୍ସିମମ୍ ପାୱାର କେତେ ଥିଲା ନା ଆମର 2 ଥିଲା। ତାର ରୁଟ୍ସ ବାହାର କରିବା ପାଇଁ formula minus b plus minus b square minus 4 root over by 2 a, ଏଗୁଡ଼ା ଜାଣିଥିଲେ। ତାପରେ ଆ ଉପରେ ଆମେ କମ୍ପ୍ଲିଟ୍ ଡିସ୍କସନ୍ କରିଥିଲେ। ତା ସହିତ ଆମର ଏଇ ଯେଉଁ ଫର୍ମୁଲା କେମିତି କ'ଣ ବାହାର କରିବା, ସେଇଟା ମଧ୍ୟ ଡିସ୍କସନ୍ କରିଥିଲେ। ତା ସହିତ କୋଶ୍ଚିନ୍ 7 ଯାଏଁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ। ତାପରେ ଆମେ ଆମର କୋଶ୍ଚିନ୍ ନମ୍ବର 8 ଠାରୁ ବର୍ତ୍ତମାନ ଆଜି ଆମେ ଡିସ୍କସନ୍ କରିବା। ତାହେଲେ କୋଶ୍ଚିନ୍ ନମ୍ବର 8ଟା କ'ଣ ଦେଇଛି? ଦେଇଛି a x square plus 2 x plus a equal to 0 has two distinct root. Distinct root ପାଇଁ ଫର୍ମୁଲା କ'ଣ? ଡିଷ୍ଟିଙ୍କ୍ଟ ଅର୍ ଡିଫରେଣ୍ଟ ରୁଟ୍ ପାଇଁ ଆମର ଫର୍ମୁଲା କ'ଣ ନା b square minus 4 ଏସିଟା greater than 0। ବୁଝିହେଲା? ତାହେଲେ this imply ଏଇଠି ବି କିଏ? ବି ହେଉଛି ଏକ୍ସର ସହଗ। ଏକ୍ସର ସହଗ କେତେ ଅଛି ନା 2 ଅଛି, ତେଣୁକରି 2ର square minus 4 into a। A G କେତେ ନା ଏକ୍ସ ସ୍କୋୟାର ସହଗ, ସେଇ ଏ ଅଛି, ଇଣ୍ଟୁ ସି। ସି ଜାଗାରେ କେତେ ଅଛି? ଏ ଅଛି। ଏ ଗ୍ରେଟର ଦେନ୍ 0। ତାହେଲେ this imply 2ର ସ୍କୋୟାର ଯେ କେତେ ନା 4। ଏଇଟା ହେଇଗଲା କେତେ ନା minus 4 a square greater than 0। ତାହେଲେ this imply ଆକୁ ଆମେ କ'ଣ ଲେଖିପାରିବା ନା 4 greater than 4 a square ଲେଖିପାରିବା, କାରଣ ଏପଟେ ମାଇନସ୍ ଥିଲା, ରାଇଟ୍ ସାଇଡ଼୍ ପଳେଇବ, ପ୍ଲସ୍ ହେଇଯିବ। This imply ତାହେଲେ 4 4 କ୍ୟାନସଲ୍ ହେଲେ 1 ଗ୍ରେଟର ଦେନ୍ ମିଳିଲା ଏ ସ୍କୋୟାର। ତାହେଲେ ଆମକୁ କ'ଣ ମିଳିଲା ନା 1 greater than a square ମିଳିଲା। ତାହେଲେ this imply ତାହେଲେ 1ର ଭ୍ୟାଲୁ କେତେ ହେବ ନା ଏର ଭ୍ୟାଲୁ ଯେ କେତେ ହେବ? ତାହେଲେ ଏର ଭ୍ୟାଲୁ ଯେ କେତେ ହେବ ନା ଏ, ଆମେ ଆକୁ ମଧ୍ୟ ଏମିତି ଓଲଟେଇ ନେଇପାରିବା, a square less than 1। ତାହେଲେ this imply ଏଟା କେତେ ହେବ ନା ଲେସ୍ ଦେନ୍ 1। ଏଇଟା ହେଲା ଆମର ଆନ୍ସର୍। ତାହେଲେ ଏର ଭ୍ୟାଲୁ 1 ଛଡ଼ା ଆଉ ଯାହା ବି ହେବ, ତାହେଲେ କ'ଣ ନା ବା 1ର ପୂର୍ବବର୍ତ୍ତୀ ସଂଖ୍ୟା ଯାହା ବି ହେବ, ସେଥିପାଇଁ କ'ଣ ହେବ ନା ଇକ୍ୱେସନ୍ ହେବ କ'ଣ ନା ଡିଷ୍ଟିଙ୍କ୍ଟ ରୁଟ୍। ବୁଝିହେଲା? ତାହେଲେ ଆପଣମାନଙ୍କର ଅପସନ୍ ଏଇଆ ହିଁ ଥିବ, ଏ ଲେସ୍ ଦେନ୍ 1 ହିଁ ଥିବ। ବର୍ତ୍ତମାନ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ, ଆପଣମାନେ ସବୁବେଳେ ଭିଡ଼ିଓଟାକୁ ସ୍କିପ୍ ନ କରି ପୁରା ଲାଷ୍ଟ ଯାଏଁ ଦେଖିବେ, କାରଣ ବିଭିନ୍ନ ଟାଇପ୍ର ସବୁ କୋଶ୍ଚିନ୍ ମୁଁ ଡିଲ୍ କରିବି, ଯାହାଫଳରେ କି ଆପଣମାନେ ସବୁ ନ୍ୟୁ ନ୍ୟୁ ପାଟର୍ନର କନସେପ୍ଟ ଶିଖିପାରିବେ, ଯାହାଫଳରେ କି କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯାହା ବି ଇକ୍ୱେସନ୍ ମାନେ ଯାହା ବି କୋଶ୍ଚିନ୍ ଆସିବ ଆପଣମାନଙ୍କର ଏକ୍ଜାମ୍ରେ, ଆପଣମାନେ ତାକୁ ଇଜିଲି ସଲ୍ଭ କରିପାରିବେ। ହଉ, ଚାଲନ୍ତୁ ଆମେ ଦେଖିବା, କୋଶ୍ଚିନ୍ 9ଟା ଡିଲ୍ କରିବା। ତାହେଲେ କୋଶ୍ଚିନ୍ 9ଟା କ'ଣ ଦେଇଛି? 2 x square plus 3 x plus 5 has roots alpha and beta. କ'ଣ କହିଛି ନା 2 x square plus 3 x plus 5 equal to 0। ଆ ପାଇଁ ଆମର ରୁଟ୍ସ କ'ଣ ଦେଇଛି ନା ଆଲଫା ଆଣ୍ଡ ବିଟା, ଆ ପାଇଁ ହେଉଛନ୍ତି ରୁଟ୍ସ ଦୁଇଟା। ତାପରେ କହୁଛି କି the equation with the roots 1 by alpha and 1 by beta is what? ତାହେଲେ ଏ ପ୍ରକାର କୋଶ୍ଚିନ୍ ଆମେ କେମିତି କରିବା? କ'ଣ କହୁଛି ନା 1 ବାଇ ଆଲଫା ଆଉ 1 ବାଇ ବିଟା ପାଇଁ ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା କ'ଣ ହେବ? ଆଲଫା ଆଣ୍ଡ ବିଟା ଯଦି ରୁଟ୍ ହୁଅନ୍ତି, ସେ କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା କେତେ ଦେଇଛି? 2 x square plus 3 x plus 5 equal to 0। ତାହେଲେ 1 by alpha and 1 by beta ପାଇଁ କ'ଣ ହେବ? ଦେଖନ୍ତୁ, ଆ ପାଇଁ ଗୋଟେ ଅତି ସୁନ୍ଦର ଟ୍ରିକ୍ ରହିଛି। ଯଦି ଏ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଆମ ଭିଡ଼ିଓଟାକୁ ଲାଇକ୍ କରିଦେବେ। ଦେଖନ୍ତୁ, ଆ ପାଇଁ ଟ୍ରିକ୍ କ'ଣ ନା ଦେଖନ୍ତୁ, ଯେତେବେଳେ ଆମର ଏଇଟା ହେଉଛି କ'ଣ ନା ଆଲଫା ଆଣ୍ଡ ବିଟାର ରେସିପ୍ରୋକାଲ, ଏ ଦୁଇଟାକ ଆମର ଆଲଫା ଆଣ୍ଡ ବିଟାର ରେସିପ୍ରୋକାଲ ନା, 1 by alpha and 1 by beta। ତେଣୁ ଯେତେବେଳେ ରେସିପ୍ରୋକାଲ ରୁଟ୍ ପଚାରିବ, ଆପଣମାନେ ସେତେବେଳେ କ'ଣ କରିବେ ନା ତା ପାଇଁ ଫର୍ମୁଲା ହେଉଛି c x square plus b x plus a equal to 0। ବୁଝିଲା? ଏଇଟା ହେଲା ଆର ଫର୍ମୁଲା। ତାହେଲେ c x square plus b x plus a କ'ଣ ନା ଦେଖନ୍ତୁ, ଆମେ ଆମର ଇକ୍ୱେସନ୍ଟା କ'ଣ ଥିଲା? ଆମର ଇକ୍ୱେସନ୍ଟା ଥିଲା a x square plus b x plus c equal to 0। ଆମର ଜେନେରାଲି କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଏଇଆ। କିନ୍ତୁ ଯେତେବେଳେ ରେସିପ୍ରୋକାଲ ରୁଟ୍ ପଚାରିବ, ସେଠି ହେଇଯିବ କ'ଣ ନା ସି ଏକ୍ସ ସ୍କୋୟାର, ମାନେ ଏଇ ଯେଉଁ କନଷ୍ଟାଣ୍ଟ ଟର୍ମଟା ଏଠି ଲାଷ୍ଟ ଥିଲା, ସେଇଟା କ'ଣ ହେଇଯିବ ନା ଏକ୍ସ ସ୍କୋୟାରର ସହଗ ହେଇଯିବ। ଆଉ ଏଠି ଯେଉଁ ଏକ୍ସ ସ୍କୋୟାରର ସହଗ ଯିଏ ଥିଲା, ସିଏ ହେଇଯିବ ଆମର କ'ଣ ନା କନଷ୍ଟାଣ୍ଟ ଟର୍ମ। ବୁଝିହେଲା? ତାହେଲେ ଏ କୋଶ୍ଚିନ୍ଟା ବର୍ତ୍ତମାନ ଆମେ କେମିତି ସଲ୍ଭ କରିବା? ଯଦି ଏ ଟ୍ରିକ୍ଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାହେଲେ କ'ଣ ଦେଖିବା ନା ସି ଏକ୍ସ ସ୍କୋୟାର। ତାହେଲେ ସି ଏଠି କେତେ ଅଛି? 5 ଅଛି। ତେଣୁକରି ଆମେ ଲେଖିବା କ'ଣ ନା 5 x square plus b x ଯାହା ଥିଲା ସେମିତି ରହିବ, ମାନେ 3 ଏକ୍ସ ସେମିତି ରହିବ, 3 ଏକ୍ସ ପ୍ଲସ୍ ତାପରେ କ'ଣ ହେବ ନା ଆମର ସି ରହିବ। ଏ ସି ଜାଗାରେ କେତେ ରହିବ? ସି ଜାଗାରେ ଆମର ଏ ରହିବ। ବୁଝିହେଲା? ଏକ୍ସ ସ୍କୋୟାର ସହଗ ଯାହା ଥିଲା ସେୟା ରହିବ। ତାହେଲେ ଇକ୍ୱାଲ୍ ଟୁ 0। ବୁଝିହେଲା? ଏଇଟା ହେଲା ଆମର ଇକ୍ୱେସନ୍, ଯାହାର ରୁଟ୍ସ ହେଉଛନ୍ତି କ'ଣ ନା 1 by alpha and 1 by beta. Friends, ଯଦି ଏବେ ଟ୍ରିକ୍ଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓ ଲାଇକ୍ କରିଦିଅନ୍ତୁ। ତାହେଲେ ଠିକ୍ ଅଛି, ଆପଣମାନେ ବୁଝିପାରିଲେ। ତାହେଲେ କ'ଣ ହେବ ନା ଫର୍ମୁଲା ହେଲା ଏଇଟା। ଏଇଟା ଆପଣମାନେ କପି କରିଦିଅନ୍ତୁ ବା ନୋଟ୍ରେ ଲେଖିଦିଅନ୍ତୁ। ବର୍ତ୍ତମାନ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାହେଲେ କୋଶ୍ଚିନ୍ ନମ୍ବର 10ଟା କ'ଣ ଦେଇଛି ନା 5 x square plus 7 x minus 6 equal to 0 have equation with the reciprocal root.
ସେଇ ପଚାରିଛି ରେସିପ୍ରୋକାଲ ରୁଟ୍। ରେସିପ୍ରୋକାଲ ରୁଟ୍ ମାନେ କ'ଣ? One by alpha into one, one by alpha and one by beta ପାଇଁ ସେ ଇକ୍ୱେସନ୍ଟା ଆମର କ'ଣ ହେବ? ଇକ୍ୱେସନ୍ଟା ଅଲରେଡ଼ି ଦେଇଛି କ'ଣ ନା 5x square plus 7x minus 6 equal to 0। ତାହେଲେ ଏଠି ଏ କେତେ? ଏ ହେଉଛି ଫାଇଭ୍, ଏକ୍ସ ସ୍କୋୟାର ସହଗ। ସି କେତେ ନା ମାଇନସ୍ ସିକ୍ସ। ତାହେଲେ ଆମେ କ'ଣ ଇକ୍ୱେସନ୍ ଲେଖିବା ନା c x square plus b x plus a equal to 0। This imply c ଜାଗାରେ କେତେ ଅଛି? Minus six, minus six x square plus b x, b x ମାନେ କେତେ? ସେଭେନ୍ ଏକ୍ସ, ତାପରେ ପ୍ଲସ୍ ଏ ମାନେ କ'ଣ? ଏକ୍ସ ସ୍କୋୟାର ସହଗ, that equal କେତେ ନା ଫାଇଭ୍ ଇକ୍ୱାଲ୍ ଟୁ ଜିରୋ। ଏଇଟା ବି ଇକ୍ୱେସନ୍ରେ ଥାଇପାରେ ଅପସନ୍ରେ। ଏଇଟା ଯଦି ନାହିଁ, ଆମେ କ'ଣ କରିବା ନା ଏକ୍ସ ସ୍କୋୟାର ମାଇନସ୍ ଟର୍ମଟାକୁ ଆମେ ଉଡ଼େଇବା। ତାହେଲେ ଉଡ଼େଇବା ମାନେ କ'ଣ କରିବା? ଟୋଟାଲରେ ମାଇନସ୍ ଗୁଣିବା। ଟୋଟାଲରେ ମାଇନସ୍ ଗୁଣିଲେ ଏଇଟା କେତେ ହେଇଯିବ ନା c x square minus 7x minus 5 equal to 0। This is the final equation, ଯାହାର ରେସିପ୍ରୋକାଲ ରୁଟ୍ ହେବ କ'ଣ ନା one by alpha and one by beta। ବୁଝିହେଲା? ତାହେଲେ ରେସିପ୍ରୋକାଲ ରୁଟ୍ ଆପଣମାନଙ୍କର କନସେପ୍ଟ କ୍ଲିୟର ହେଇଗଲା। ଏଇଥିରୁ ଆମର 2019ରେ ଆମର ଏଇ ରେସିପ୍ରୋକାଲ ରୁଟ୍ରୁ କିମ୍ବା 2018ରେ ଆମର ଏଇ କୋଶ୍ଚିନ୍ଟା ଆସିଥିଲା। ଆମର ରେସିପ୍ରୋକାଲ ରୁଟ୍ ନ ଦେଇକି ଆମର ଥିଲା କ'ଣ one by alpha and one by beta ପାଇଁ। ବୁଝିହେଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କନସେପ୍ଟଟା, ଆପଣମାନେ ଆକୁ ନୋଟ୍ କରିଦିଅନ୍ତୁ। ବର୍ତ୍ତମାନ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାହେଲେ ନେକ୍ସଟ କୋଶ୍ଚିନ୍ କ'ଣ ରହିଛି? କୋଶ୍ଚିନ୍ ନମ୍ବର 11 ଦେଇଛି x square plus 3x plus 9 equal to 0, for what value of a। ଏଇଟା ଇକ୍ୱେସନ୍କୁ ୟୁଏସନ୍ ହେଇଯାଇଛି, sorry, equation has equal root। Equal root ପାଇଁ ଫର୍ମୁଲା କ'ଣ? ଫର୍ମୁଲା ହେଲା that equal to b square minus 4 ac equal to 0। ତାହେଲେ this imply ବି ଜାଗାରେ କେତେ ଅଛି? ବି ଜାଗାରେ ଅଛି ଆମର ଥ୍ରୀ, ଥ୍ରୀର square minus four into a, a ଜାଗାରେ କିଏ ଅଛି? ସେଇ ଏ ଅଛି। ସି ଜାଗାରେ କେତେ ଅଛି ନା ନାଇନ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ this imply ଥ୍ରୀର ସ୍କୋୟାର କେତେ ନା ନାଇନ୍, ଏଇଟା ହେଲା କେତେ ନା ନଅ, ଏଇଟା ହେଇଗଲା ନଅ ଚଉ 36 ଏ। ଏଇଟା ଆମର 36 ଏ। ରାଇଟ୍ ସାଇଡ଼୍ ନ ଲାଗୁ, ସେଇ ସେମିତି ଥାଉ, ଆମେ ରାଇଟ୍ ସାଇଡ଼୍ ତାକୁ ନେଇଯିବା। ରାଇଟ୍ ସାଇଡ଼୍ ନେଇଗଲେ କେତେ ହେଇଯିବ ନା ଫୋର୍ ଏ ଇଣ୍ଟୁ ନାଇନ୍। ତାହେଲେ this imply both ସାଇଡ଼୍ରୁ ନାଇନ୍ କ୍ୟାନସଲ୍ ହେଇଗଲା। ତାହେଲେ ମିଳିଲା କେତେ ନା one equal to four a। ତାହେଲେ this imply a equal କେତେ ହେବ ନା ୱାନ୍ ବାଇ ଫୋର୍। ବୁଝିହେଲା? ତାହେଲେ କ'ଣ କଲେ ନା ଇକ୍ୱାଲ୍ ରୁଟ୍ସ ପାଇଁ ଆମର ଫର୍ମୁଲା କ'ଣ ନା b square minus 4 ac equal to 0। ଯାହାପରେ ଯାହା ଭ୍ୟାଲୁ ଆମେ ଖାଲି ପୁଟ୍ କରିଦେଲେ। ବି ଯିଏ କେତେ ନା ଏକ୍ସର ସହଗ, ଏକ୍ସର ସହଗ ହେଉଛି ବି। ଆଉ ଆମର ଏ ଯିଏ କେତେ ନା ଏ ହେଉଛି ଏକ୍ସ ସ୍କୋୟାର ସହଗ, ସି ହେଉଛି ଆମର କନଷ୍ଟାଣ୍ଟ ଟର୍ମ। ବୁଝିହେଲା? ତାପରେ ପୁଟ୍ କରିଦେଲେ, ପୁଟ୍ କଲା ପରେ ଆମର ଏର ଭ୍ୟାଲୁ କେତେ ମିଳିଲା ନା ୱାନ୍ ବାଇ ଫୋର୍। ବର୍ତ୍ତମାନ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାହେଲେ କୋଶ୍ଚିନ୍ ନମ୍ବର 12ଟା କ'ଣ ଦେଇଛି? ହଁ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମର ସବୁ କନସେପ୍ଟ ସରିଯିବ, ଆମେ ସରିଲା ପରେ ଆମର ପ୍ରିଭିୟସ୍ ଇୟର୍ରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ସେଇଟାକୁ ଆପଣ ମାନେ ମୁଁ ସେଇଟାକୁ ଆମେ ବର୍ତ୍ତମାନ ଡିସ୍କସନ୍ କରିବା। ମେ ବି ଆଜିର କ୍ଲାସ୍ରେ ସେଇଟା ଡିସ୍କସନ୍ ହେଇପାରେ କି ନ ହେଇପାରେ। ଯଦି ଆମର ଟାଇମ୍ ହେଇଯିବ, ତାହେଲେ ଆମେ ସେଇଟା ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଯଦି ଆମର ଟାଇମ୍ ବଳୁଛି, ତାହେଲେ ଆମେ ସେତକ କୋଶ୍ଚିନ୍ ମଧ୍ୟ ଆଜିର କ୍ଲାସ୍ରେ ଡିସ୍କସନ୍ କରିଦେବା। ଓକେ, ତାକୁ ମୁଁ ଲାଷ୍ଟକୁ ରଖିଛି, ହେଲା। ହଉ, ବର୍ତ୍ତମାନ ଆମେ କୋଶ୍ଚିନ୍ ନମ୍ବର 12ଟା ଦେଖିବା। କୋଶ୍ଚିନ୍ ନମ୍ବର 12ଟା କ'ଣ ଦେଇଛି ନା x square plus 3x plus b equal to 0 and 2x square minus b x plus a equal to 0 has common root କେତେ ନା one, then find the value of a and b। ଯଦି ଏମିତି ଦୁଇଟା ଇକ୍ୱେସନ୍ ତାହେଲେ ତାକୁ ଆମେ କେମିତି ସଲ୍ଭ କରିବା? କମନ୍ ରୁଟ୍ ଦେଇଛି, ତାମାନେ ଆଗ ଲେଖିବା x square plus 3x plus b equal to 0। ଏଠି କମନ୍ ରୁଟ୍ଟା କେତେ ଦେଇଛି ନା ୱାନ୍ ଦେଇଛି। ତେଣୁ ଆମେ କ'ଣ କରିବା ନା ୱାନ୍ ଏଥିରେ ପୁଟ୍ କରିବା। କାହା ଜାଗାରେ ନା x equal to 1 put କରିବା। ତାହେଲେ x equal to 1 put କଲେ ଏଇଟା କେତେ ହେବ ନା ଏ ଇଣ୍ଟୁ ୱାନ୍ର ସ୍କୋୟାର ଯାହା ଖାଲି one plus three into one plus b equal to 0। ତାହେଲେ this imply ଏଇଟା କେତେ ମିଳିଲା ନା ମିଳିଲା ଏ, ଏଠୁ ଦେଖ, ଏଠୁ ଏ, ଏଠୁ ପ୍ଲସ୍ ବି ରଖିଲି, ଆଉ ଏଠି ଯେଉଁ ପ୍ଲସ୍ ଥ୍ରୀ ମିଳୁଥିଲା ତାକୁ ରାଇଟ୍ ସାଇଡ଼୍ ନେଇଗଲି। ତାହେଲେ କେତେ ହେଲା ନା a plus b equal to minus 3 ମିଳିଲା। ବୁଝିହେଲା? ତାହେଲେ ଏ ପ୍ଲସ୍ ଥ୍ରୀ ଆମକୁ ମାଇନସ୍ ଥ୍ରୀ ମିଳିଲା। ସେମିତି ସେକେଣ୍ଡ ଇକ୍ୱେସନ୍ଟା ଦେଇଛି କ'ଣ? ସେକେଣ୍ଡ ଇକ୍ୱେସନ୍ଟା ଦେଇଛି 2x square minus b x plus a। ସେଥିରେ ସେମିତି x equal to 1 put କରିବା। କାହିଁକି ପୁଟ୍ କରିବା ନା ଯେହେତୁ କମନ୍ ରୁଟ୍ସଟା ଆମକୁ କେତେ ଦେଇଛି? ୱାନ୍ ଦେଇଛି। ବୁଝିହେଲା? ତାହେଲେ ସେଠି ଆମର ଇକ୍ୱେସନ୍ଟା କ'ଣ? ଆମର ଟୁ ଇଣ୍ଟୁ ୱାନ୍, କାରଣ ୱାନ୍ ସ୍କୋୟାର ଯାହା ଖାଲି ୱାନ୍ ସେୟା, minus b into one plus a equal to 0। ତାହେଲେ this imply ଏଇଟା କେତେ ହେଇଯିବ ନା ପ୍ଲସ୍ ଏଇଟାକୁ ଆଗ ରଖିଲି ଏ, ଏଇଟା ହେବ ମାଇନସ୍ ବି, ତାପରେ ଏଇଟା ହେଲା ପ୍ଲସ୍ ଟୁ, ପ୍ଲସ୍ ଟୁଟାକୁ ମୁଁ ରାଇଟ୍ ସାଇଡ଼୍ ନେଇଗଲି, that equal to minus 2 କରିଦେଲି। ତାହେଲେ ବୁଝିହେଲା? ଆମକୁ ଇକ୍ୱେସନ୍ ଦୁଇଟା କ'ଣ ମିଳିଲା ନା a plus b equal to minus 3, a minus b equal to minus 2। ଆପଣମାନେ ଏତିକି ଆଗ ଲେଖିଦିଅନ୍ତୁ, ତାପରେ ମୁଁ ନେକ୍ସଟ ଡିସ୍କସନ୍ କରିବି। ବୁଝିହେଲା? ତାହେଲେ ଆମକୁ କ'ଣ ମିଳିଲା ନା a plus b equal to minus 3, a minus b equal to minus 2। ତାପରେ ଆମେ ଇକ୍ୱେସନ୍ ସଲ୍ଭ କରିବା। ଯଦି ଆମେ ଇକ୍ୱେସନ୍ ଜେନେରାଲି ଆଡ଼୍ କରିଦେଉଛେ, ଆଡ଼୍ କରିଦେଲେ plus b minus b cancel ହେଇଗଲା। ଏଠି ମିଳିଲା କେତେ ନା 2a equal to minus 3 plus minus 2 କେତେ ନା minus 5 equal to, this imply a equal to କେତେ ମିଳିଲା ନା ମାଇନସ୍ ଫାଇଭ୍ ବାଇ ଟୁ।
ଏ ଇକ୍ୱାଲ୍ ଟୁ ମିଳିଲା ଆମକୁ -5/2। ସେମିତି ତାପରେ ଏର ଭ୍ୟାଲୁଟା ପୁଟ୍ କରି ବି ଫାଇଣ୍ଡ କରିବେ। ନହେଲେ ଦେଖନ୍ତୁ କେମିତି ବି ଫାଇଣ୍ଡ କରିବେ। A plus b equal to -3 ପୁଣି ଲେଖିଲେ, ତାପରେ a minus b equal to -2 ପୁଣି ଲେଖିଲେ, ତାକୁ ଇଏ କଲେ, ତା ଦେହରେ ଆମେ ଏଇଟା ଫେଡ଼ିବା। ଫେଡ଼ିଲେ କ'ଣ ହେବ ନା ଏର ସାଇନ୍ଟା ମାଇନସ୍ ହେଇଯିବ, ବିର ସାଇନ୍ଟା ପ୍ଲସ୍ ହେଇଯିବ। ତାହେଲେ plus a minus a cancel। ଏଇଟା କେତେ ହେଇଯିବ ନା ଟୁ ବି, କାରଣ ଏଇଟା plus b minus minus of b that equal କେତେ ନା ବି ପ୍ଲସ୍ ବି। ତାହେଲେ b plus b that equal କେତେ ନା ଟୁ ବି। ତାହେଲେ ଟୁ ବି ଇକ୍ୱାଲ୍ କେତେ ହେବ ନା ଏଇଟା ହେବ -3, ଏଇଟା ହେବ କେତେ ନା -3 minus -2, ଏଠି ବି ମାଇନସ୍ ହେବ ନା, ତାହେଲେ -3 ପ୍ଲସ୍ 2 ଏଇଟା ହେବ। ବୁଝିହେଲା? ତାହେଲେ -3 ପ୍ଲସ୍ 2 ଯେ କେତେ ନା 2 minus 3 -1। ତାହେଲେ this imply b equal କେତେ ମିଳିଲା ନା -1/2। ବୁଝିହେଲା କେମିତି ସଲ୍ଭ କଲେ? ତାହେଲେ ଏର ଭ୍ୟାଲୁ କେତେ ମିଳିଲା ନା -5/2, ବିର ଭ୍ୟାଲୁ ମିଳିଲା କେତେ ନା -1/2। ଏମିତି ଯେତେବେଳେ ଆପଣମାନଙ୍କର କମନ୍ ରୁଟ୍ସ ଦେଇଥିବ, ଆପଣମାନେ କ'ଣ କରିବେ ନା ଡାଇରେକ୍ଟ ଇକ୍ୱେସନ୍ରେ ତାର ଭ୍ୟାଲୁଟାକୁ ପୁଟ୍ କରିଦେବେ। କାହା ଜାଗାରେ ନା ଏକ୍ସ ଜାଗାରେ ତାର ଭ୍ୟାଲୁଟା ପୁଟ୍ କରିଦେବେ। ତାପରେ ଯେଉଁଟା ଇକ୍ୱେସନ୍ ମିଳିବ, ଯେଉଁଟା ଇକ୍ୱେସନ୍ ସଲ୍ଭ କରିଦେବେ, ତାରୁ ଏ ଆଣ୍ଡ ବି ଫାଇଣ୍ଡ କରିବେ। ଆଉ ବୁଝିହେଲା? ବର୍ତ୍ତମାନ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ କ୍ୱେଶ୍ଚିନ୍ ନମ୍ବର 13ଟା କ'ଣ ଦେଇଛି ନା ଦେଇଛି 3x square plus bx plus 8 equal to 0 has one roots -1, then find the value of b। ବୁଝିହେଲା? ୱାନ୍ ରୁଟ୍ ମାନେ କ'ଣ? କେବଳ ଗୋଟାଏ ରୁଟ୍ ଦେଇଛି। ତେଣୁକରି ଆମେ କ'ଣ କରିବା ନା ଏକ୍ସ ଜାଗାରେ -1 ପୁଟ୍ କରିବା। ବୁଝିହେଲା? ତାହେଲେ ଏଇଟା କେତେ ହେଇଯିବ ନା ଥ୍ରୀ ଇଣ୍ଟୁ ମାଇନସ୍ ୱାନ୍ର whole square plus b into -1 plus 8 equal to 0। This imply ଏଇଟା ଥ୍ରୀ ଇଣ୍ଟୁ ୱାନ୍ ମାଇନସ୍ ୱାନ୍ର ସ୍କୋୟାର ଜାଗା କେତେ? ଖାଲି ୱାନ୍। ତାହେଲେ ଏଇଟା ହେଲା କେତେ ନା ଥ୍ରୀ, ଏଇଟା ହେଇଯିବ କେତେ ନା ଆମର ମାଇନସ୍ ବି। ଏଇଟା ହେଲା କେତେ ନା ମାଇନସ୍ ବି, କାରଣ -1 into b minus b plus 8 equal to 0। This imply ଏଇଟା ହେଲା ନା ତିନି ପ୍ଲସ୍ ଆଠ ଯେ କେତେ ନା 11 ଇକ୍ୱାଲ୍ ଟୁ, ଏପଟେ ଥିଲା ମାଇନସ୍, ସେପଟେ ଥିଲା କ'ଣ ହେଇଯିବ? ପ୍ଲସ୍ ହେଇଯିବ। ତାହେଲେ 11 equal to b or this imply b equal to କେତେ ନା 11। ତାହେଲେ ମିଳିଲା ଆମକୁ ଆନ୍ସର୍। ତାହେଲେ ବିର ଭ୍ୟାଲୁ ଆମକୁ କେତେ ମିଳିଲା ନା 11। ପିଲାମାନେ ବୁଝିପାରୁଛନ୍ତି? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ନା ସିଙ୍ଗଲ ରୁଟ୍ ପଚାରିଛି ନା, ତେଣୁକରି ଆମେ ଏକ୍ସର ଭ୍ୟାଲୁ ଡାଇରେକ୍ଟ କ'ଣ କରିବା ନା -1 ପୁଟ୍ କରିଦେବା, ତା ଦେହରୁ ଭ୍ୟାଲୁ ବାହାର କରିବା। ବୁଝିହେଲା? ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଉ ଯେଉଁଗୁଡ଼ାକ ଆପଣମାନେ ବୁଝିପାରୁନଥିବେ, ପ୍ଲିଜ୍ ମୋତେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଓକେ, ବର୍ତ୍ତମାନ ଯିବା ଆମର କ୍ୱେଶ୍ଚିନ୍ ନମ୍ବର 14ଟା କ'ଣ ଦେଇଛି ଦେଖିବା। X square plus 4x equal to k has k equal to 0 has one root one, ଗୋଟେ ରୁଟ୍ ଦେଇଛି। Then the other root is what? Then the other root is what? ତାହେଲେ ଏଇଟା କେମିତି ଆମେ ସଲ୍ଭ କରିବା? ଗୋଟେ ମିନିଟ୍। ତାହେଲେ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14ଟା ଆମେ କେମିତି ସଲ୍ଭ କରିବା। କ'ଣ କହିଛି ନା x square plus 4x plus k equal to 0 has one root one, then the other root is what? ତାହେଲେ ଏଇଟା କେମିତି ସଲ୍ଭ କରିବା ଆମେ ଦେଖିବା। ଏ ଟାଇପ୍ର କ୍ୱେଶ୍ଚିନ୍ କି ଆମେ ଜେନେରାଲି କ'ଣ କରିବା ନା ଏଇ ୱାନ୍ଟା ଏକ୍ସ ଜାଗାରେ ଆମେ ୱାନ୍ ପୁଟ୍ କରିଦେବା। ତାହେଲେ ହେବ ଏଇଟା କେତେ ହେବ ନା ଏକ୍ସ ସ୍କୋୟାର, ତାହେଲେ ଏକ୍ସ ସ୍କୋୟାର କେତେ ନା ୱାନ୍ର square plus 4x 4 into 1 plus k equal କେତେ ମିଳିଲା ନା 0। This imply ୱାନ୍ର ସ୍କୋୟାର ଯେ କେତେ ନା 1 plus 4 plus k equal to 0। This imply ଏଇଟା ୱାନ୍ ପ୍ଲସ୍ ଫୋର୍ ଯେ କେତେ ନା ଫାଇଭ୍, ତେଣୁକରି 5 plus k equal to 0। This imply କେର ଭ୍ୟାଲୁ ଆମକୁ କେତେ ମିଳିଲା ନା -5। ତାପରେ ଆମେ କ'ଣ କରିବା? ବର୍ତ୍ତମାନ ଆପଣମାନେ ଏତିକି ଯାଏଁ ଲେଖିଦିଅନ୍ତୁ। ବୁଝିଲା? ଆପଣମାନେ ଏତିକି ଯାଏଁ ଆଗ ଲେଖିନିଅନ୍ତୁ। ତାପରେ ଦେଖନ୍ତୁ, ଆମକୁ କେର ଭ୍ୟାଲୁ କେତେ ମିଳିଲା ନା -5 ମିଳିଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ମାଇନସ୍ ଫାଇଭଟା ମିଳିଛି, ଡାଇରେକ୍ଟ ଏଇଟାକୁ ନେଇ କେ ଜାଗାରେ ପୁଟ୍ କରିଦେବା। ତାପରେ ସେ ଇକ୍ୱେସନ୍ଟା ଆମର କ'ଣ ହେବ ନା ଇକ୍ୱେସନ୍ଟା ସେମିତି ରଖିବା, x square plus 4x plus k ଥିଲା, କେର ଭ୍ୟାଲୁଟା ଏଠି କେତେ ମିଳିଛି? -5। ତାହେଲେ -5 equal to 0। ବୁଝିହେଲା? ତାପରେ ଆମେ ବର୍ତ୍ତମାନ କେମିତି ସଲ୍ଭ କରିବା? ଗୋଟେ ରୁଟ୍ ଆମକୁ ୱାନ୍ ଦେଇଛି, ତାପରେ ଆମେ ଟ୍ରିକ୍ ପକାଇ ପାରିବା ନା କ'ଣ ନା ସଂଖ୍ୟା ଦୁଇଟାର ଗୁଣଫଳ -5, ମିଶାଣ ଫଳ କେତେ? ଚାରି। ତାହେଲେ ସଂଖ୍ୟା ଦୁଇଟା କେତେ ନା ସଂଖ୍ୟା ଦୁଇଟା ହେବ ଆମର କେତେ ନା -1। ତାହେଲେ ସଂଖ୍ୟା ଦୁଇଟା ଆମର କେତେ ହେବ ନା -1 ଗୁଣନ ଫାଇଭ୍। ବୁଝିହେଲା? ତାହେଲେ ସଂଖ୍ୟା ଦୁଇଟା କେତେ ନା -1 ଏବଂ ଫାଇଭ୍। ଏ ଦୁଇଟା ତ ଆମର ରୁଟ୍ ନୁହନ୍ତି। ତାହେଲେ ରୁଟ୍ସ ଯିଏ କେତେ ହେବ ନା ରୁଟ୍ସ ଆମର କେତେ ହେବ ନା ମାଇନସ୍ ୱାନ୍ଟା କ'ଣ ତାର କ'ଣ ନା ସାଇନ୍ ଚେଞ୍ଜ କରିଦେବା, ପ୍ଲସ୍ ଥିଲେ ମାଇନସ୍ କରିଦେବା, ମାଇନସ୍ ଥିଲେ ପ୍ଲସ୍ କରିଦେବା। ତାହେଲେ ଏଇଟା କେତେ ହେଇଯିବ ନା ପ୍ଲସ୍ ୱାନ୍, ଆଉ ଏଇଟା ହେଇଯିବ -5। ଦେଖନ୍ତୁ, ପ୍ଲସ୍ ୱାନ୍ ମାଇନସ୍ ଫାଇଭ୍, ଆମର ଅଲରେଡ଼ି ପ୍ଲସ୍ ୱାନ୍ଟା ଦେଇଛି ନା ଇକ୍ୱେସନ୍ରେ କି ପ୍ଲସ୍ ୱାନ୍ଟା ଗୋଟେ ରୁଟ୍ ବୋଲି। ତାହେଲେ ଅଦର ରୁଟ୍ଟା କେତେ ନା -5। ବୁଝିହେଲା? ତାହେଲେ ଅଦର ରୁଟ୍ଟା କେତେ ନା -5। ପିଲାମାନେ, ଯଦି ଏଇଟା ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତାହେଲେ ଭଲ ଲାଗିଲା ତ? ବର୍ତ୍ତମାନ ଆମେ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍କୁ।
ପିଲାମାନେ, ସେତିକି ଥିଲା ଆମମାନଙ୍କ ପାଇଁ କନସେପ୍ଟ। ବର୍ତ୍ତମାନ ଆମେ ଆଉ ସବୁ ପ୍ରିଭିୟସ୍ ଇୟର୍ରେ କ'ଣ ସବୁ କୋଶ୍ଚିନ୍ ଆସିଥିଲା, ତାପରେ କମ୍ପ୍ଲିଟ୍ ଡିସ୍କସନ୍ କରିବା। ଏ କୋଶ୍ଚିନ୍ଟା ଆପଣମାନଙ୍କ ପାଇଁ ହୋମୱାର୍କ, ବୁଝିଲେ? ଏ କୋଶ୍ଚିନ୍ଟା ଆପଣମାନେ ମୋତେ କରିବେ, ତାକୁ କମେଣ୍ଟ ବକ୍ସରେ ତାର ଆନ୍ସର୍ଟା ମୋତେ ଜଣାଇବେ। କମେଣ୍ଟ କରିକି କମେଣ୍ଟ ବକ୍ସରେ ତାର ଆନ୍ସର୍ଟା ମୋତେ ଜଣାଇବେ। ଯଦି ଆପଣମାନଙ୍କୁ ନ ଆସିଲା, ମୁଁ ଆକୁ ନେକ୍ସଟ କ୍ଲାସ୍ରେ ଆପଣମାନଙ୍କର କରିଦେବି। ଓକେ, ତାପରେ ଆମେ ଯିବା ଆମର ନେକ୍ସଟ କୋଶ୍ଚିନ୍ କ'ଣ ଅଛି। ଏଇଟା ହୋମୱାର୍କ ଦେବା ପାଇଁ ଗୋଟେ କିଛି ରିଜନ୍ ଅଛି। ସେ ରିଜନ୍ଟା ଆପଣମାନଙ୍କୁ ମୁଁ କହିବି ନାହିଁ, କିନ୍ତୁ ଆପଣମାନେ ଏଇଟାକୁ ମୋତେ କରିକି ଦେବେ। ହଁ, ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆଜି ଆମର ଏପଟେ କରେଣ୍ଟ ନାହିଁ। ସକାଳ 8ଟାରୁ ଆମର ଲାଇନ୍ କଟିଛି। 6ଟା କି 6:30 ମେ ବି ହେଇଯାଇପାରେ। 6:30 ଇଭିନିଂର 6ଟାରୁ 6:30 ଯାଏଁ ଆମର ହେଇପାରେ, ତ କରେଣ୍ଟ କଟିପାରେ, ମାନେ ସମ୍ଭାବନା ଦେଇଛି ଆମର ତ ଅଲରେଡ଼ି, ମାନେ କହିଛନ୍ତି, ଆମ ଏପଟେ ଆଡ଼େ ଡିକ୍ଲେୟାର କରିଛନ୍ତି। ତେଣୁ କରିକି ଆପଣମାନଙ୍କର ଯେଉଁ ଇଭିନିଂରେ ଆମର ଯେଉଁ ବାୟୋଲୋଜି କ୍ଲାସ୍ଟା ହେଉଥିଲା, ସେ ବାୟୋଲୋଜି କ୍ଲାସ୍ଟା ହେଇପାରେ କି ନ ହେଇପାରେ, ମେ ବି ହେଇପାରେ, ନହେଲେ ନ ହେଇପାରେ, ବୁଝିହେଲା ଫ୍ରେଣ୍ଡସ୍? ତେଣୁ କରିକି ଯେହେତୁ ଆପଣମାନେ ତ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ବହୁତ ପିଲା ଟେଲିଗ୍ରାମରେ ଆପଣମାନେ ବହୁତ ଜଏନ୍ ହେଇନାହାନ୍ତି, ତେଣୁକରି ମୁଁ ଟେଲିଗ୍ରାମରେ ସବୁ ଜିନିଷ ମେସେଜ୍ କରିକି ବା କୁହେ କି ଭଏସ୍ ମେସେଜ୍ ପଠାଏ କି ଆଜି ଆମର କ୍ଲାସ୍ ହେବ କି ନ ହେବ। ତେଣୁ ଆପଣମାନେ ତ ବହୁତ ପିଲା ଜଏନ୍ ହେଇନାହାନ୍ତି, ସେଥିପାଇଁ ମୋତେ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବାକୁ ପଡ଼ିଲା। କାରଣ ଯେହେତୁ ଆଜି କରେଣ୍ଟ ସମସ୍ୟା ରହିଛି, କାରଣ ବିନା କରେଣ୍ଟରେ ତ ଆମେ ବାୟୋଲୋଜି କ୍ଲାସ୍ କରିପାରିବାନି ନା, ଆଉ ଯେହେତୁ ହ୍ୱାଇଟ୍ ବୋର୍ଡ଼ରେ ଆମକୁ ପଢ଼ିବାକୁ ପଡ଼ୁଛି। ତେଣୁ କରିକି ଆପଣମାନେ ବୁଝନ୍ତୁ, ଯଦି କରେଣ୍ଟ ଆସିଯାଉଛି ତାହେଲେ ମୁଁ କ୍ଲାସ୍ଟା ଆପଣମାନଙ୍କର ନେବି, ଯଦି କରେଣ୍ଟ ନ ଆସୁଛି ତାହେଲେ ଆପଣମାନଙ୍କର ବାୟୋଲୋଜି କ୍ଲାସ୍ଟା ଆଜି ହେଇପାରିବ ନାହିଁ। ଓକେ ଫ୍ରେଣ୍ଡସ୍, ତେବେ ସରି, ଆପଣମାନେ କ୍ଷମା କରିଦେବେ, କାରଣ ଯେହେତୁ ମୁଁ ଆଜି କ୍ଲାସ୍ କରିପାରୁନି ବାୟୋଲୋଜିର, ମାନେ କହିହେଉନି। ଯଦି କରେଣ୍ଟ ଆସିବ ତାହେଲେ ସିଓର ମୁଁ କ୍ଲାସ୍ କରିବି ବାୟୋଲୋଜିର। ଯଦି କରେଣ୍ଟ ନ ଆସୁଛି ତାହେଲେ ଆଉ କରିପାରିବାର ମାନେ କରିହେବନି, ବୁଝିଲେ ତ? ହଉ, ବର୍ତ୍ତମାନ ଆମେ ଯିବା ଆମର କୋଶ୍ଚିନ୍କୁ। ଆଉ ଯେଉଁମାନେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ପ୍ଲିଜ୍ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଅଛି, ଜଏନ୍ ହେଇଯାନ୍ତୁ। କାରଣ ସେଥିରେ ଯାହା ଯାହା ଇନଫର୍ମେସନ୍ କ୍ଲାସ୍ ମାନେ ବାବଦରେ ମୁଁ ସେଗୁଡ଼ା ସବୁ ଆପଣମାନଙ୍କୁ ଦେବି, ଯାହାଫଳରେ ଆପଣମାନେ ସେଥିରେ ଜାଣିପାରିବେ ସବୁ। ଓକେ, ବର୍ତ୍ତମାନ ଯିବା ଆମର ନେକ୍ସଟ କୋଶ୍ଚିନ୍। ଏଇଟା ତ ଆପଣମାନଙ୍କର ହୋମୱାର୍କ ଥିଲା। ହଉ, ଏଇଟା ଦେଇଛି କୋଶ୍ଚିନ୍ ନମ୍ବର, ଏଇଟା ଦେଖନ୍ତୁ, 84 ନମ୍ବର କୋଶ୍ଚିନ୍। ଏଇଟା ବୋଧେ 2019ରେ ଆସିଥିଲା, ବ୍ୟାଚ୍ ନମ୍ବର ମୋର ମନେ ପଡ଼ୁନି। ଓକେ, ଦେଖିବେ ଆପଣମାନେ ସେଥିର 2019ର ମ୍ୟାଥ୍ କୋଶ୍ଚିନ୍ ସେଇଟାକୁ ପାଇଯିବେ। ହଉ, ଏଇଟା ଦେଖିବେ କ'ଣ, if p and q are two roots of the equation 2x square plus 5x plus 3 equal to 0। ଇକ୍ୱେସନ୍ଟା କ'ଣ ଦେଲା? 2x square plus 5x plus 3 equal to 0 ଦେଇଛି। କହିଛି ପି ଆଣ୍ଡ କ୍ୟୁ ଦୁଇଟା ରୁଟ୍। କ'ଣ କହିଛି ନା p plus q divide by p by q divide by p q। ତାହେଲେ ପି ପ୍ଲସ୍ କ୍ୟୁ ଯେ କେତେ ହେବ? ମନେକର ଆମ ରୁଟ୍ସ ଦୁଇଟା ଆଲଫା ବିଟା, ତାହେଲେ ରୁଟ୍ସ ଦୁଇଟା ସମ୍ ଯେ ଫର୍ମୁଲା କ'ଣ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି, ତାହେଲେ ବି ଜାଗାରେ କେତେ ଅଛି ନା ପ୍ଲସ୍ 5 ଅଛି, ତେଣୁକରି ମାଇନସ୍ 5 ବାଇ ଏ, ଏ ଯେ କେତେ ଅଛି ନା 2 ଅଛି, ଲେଖିଲେ 2। ସେମିତି ପି କ୍ୟୁ କ'ଣ? ପି କ୍ୟୁ କ'ଣ ନା ରୁଟ୍ସ ଦୁଇଟାର ପ୍ରଡ଼କ୍ଟ, ତା ପାଇଁ ଫର୍ମୁଲା କ'ଣ ନା ସି ବାଇ ଏ। ତାହେଲେ ସି ଯେ କେତେ ଅଛି ନା ସି ଅଛି ଆମର ଏଠି କେତେ ଦେଖନ୍ତୁ, ସି ଅଛି ଆମର କେତେ ନା 3। ତାହେଲେ ସି ଆମର 3 ଅଛି, ତେଣୁ that equal କେତେ ହେବ ନା 3 ବାଇ ଏ ମାନେ କ'ଣ ନା 2, 3 ବାଇ 2। ତାହେଲେ ଆମେ କ'ଣ ପାଇଲେ ନା ପି ପ୍ଲସ୍ କ୍ୟୁ ପାଇଲେ ମାଇନସ୍ 5 ବାଇ 2, ପି କ୍ୟୁ ପାଇଲେ 3 ବାଇ 2। ତାହେଲେ ଆମକୁ ଫାଇଣ୍ଡ କରିବାକୁ କ'ଣ କହିଛି? ଫାଇଣ୍ଡ କରିବାକୁ ଆମକୁ କହିଛି କ'ଣ? ଫାଇଣ୍ଡ କରିବାକୁ କହିଛି ଆମକୁ that is କ'ଣ ନା p plus q divide by p କ୍ୟୁର ଆମର କ'ଣ ଭ୍ୟାଲୁ ହେବ। ତାହେଲେ p plus q divide by p q, ତାହେଲେ that equal କେତେ ହେବ ନା minus 5 by 2 divide by 3 by 2। ତାହେଲେ ଏଇଟାକୁ ମୁଁ କେତେ ଲେଖିପାରିବି ନା ମାଇନସ୍ 5 ଡିଭାଇଡ଼ ବାଇ 2, ଏଇଟାକୁ ଓଲଟେଇକି ଗୁଣିଦେବି ନା, ଇଣ୍ଟୁ 2 ବାଇ 3। ବୁଝିହେଲା? ତାହେଲେ 2 2 କ୍ୟାନସଲ୍ ହେଇଗଲା। ତାହେଲେ ମିଳିଲା ଆମକୁ କେତେ ନା ମାଇନସ୍ 5 ବାଇ 3। ତାହେଲେ ଚେକ୍ କରିବା ମାଇନସ୍ 5 ବାଇ 3 କେଉଁ ଅପସନ୍ ଅଛି। That equal option A. ତେଣୁକରି option A is our right answer. ବୁଝିହେଲା? ଏଇଟା 2019 ଆସିଥିଲା। ଆଉ ହଁ, ମୁଁ ପୁରା 2019ର ସବୁ ମ୍ୟାଥ୍ କୋଶ୍ଚିନ୍ ଅଲରେଡ଼ି ମାନେ ସାରିଛି, ତାକୁ କମ୍ପ୍ଲିଟଲି ଡିସ୍କସନ୍ କରିଛି। ଆପଣମାନେ ତାକୁ ଯାଇ ଦେଖିପାରିବେ। ଏଇ ଭିଡ଼ିଓର ମାନେ ପ୍ଲେ ମାନେ ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ମଧ୍ୟ ଅଛି। କ'ଣ ଲେଖା ହେଇଥିବ ନା ଅଲ୍ 2019 ବ୍ୟାଚ୍ର ମ୍ୟାଥ୍ କୋଶ୍ଚିନ୍ ବୋଲି କ'ଣ ଡିସ୍କସନ୍ ଲେଖା ହେଇଥିବ, ଏମିତି ଗୋଟେ କ'ଣ ଲେଖା ହେଇଥିବ, ଆପଣମାନେ ତାକୁ ଚେକ୍ କରିପାରିବେ। ଓକେ, ନହେଲେ ପ୍ଲେ ଲିଷ୍ଟ ଯାଇକି ମଧ୍ୟ ଚେକ୍ କରିପାରିବେ। ହଉ, ବର୍ତ୍ତମାନ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାହେଲେ କୋଶ୍ଚିନ୍ ନମ୍ବର 71, ଏଇଟା ବି ବୋଧେ 2019ର, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ଏଇଟା ଆସିଛି ମଧ୍ୟ 2019 କି 2018ର କେଉଁଥିରେ ଆସିଛି। Which of the following is the value of the discriminant of quadratic equation 2x square plus 3x plus 5 equal to 0? କ'ଣ ଦେଇଛି? ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ଅର୍ଥ ମାନେ କ'ଣ? ଡିଫରେଣ୍ଟ। ତାହେଲେ ଡିଫରେଣ୍ଟ ଅର୍ ଡିସ୍କ୍ରିମିନାଣ୍ଟ ପାଇଁ ଫର୍ମୁଲା ଆମର କ'ଣ ନା b square minus 4 ଏସିଟା ଗ୍ରେଟର ଦାନ୍ 0। ତାହେଲେ this imply ବି ଯେ କେତେ ନା 3, ଏକ୍ସର ସହଗ, ତାହେଲେ 3ର ସ୍କୋୟାର ମାଇନସ୍ 4, ଏ ଯେ କେତେ ନା 2, Into 2, C ଯେ କେତେ ନା into 5 into 5 greater than 0। ତାହେଲେ this imply 3 square କେତେ ନା 9 ମାଇନସ୍ ଏଇଟା ହେଇଗଲା କେତେ ନା 5 4 ଦୁଗୁଣେ 8 5 40 ଗ୍ରେଟର ଦାନ୍ 0। ତାହେଲେ this imply minus 31ଟା ଗ୍ରେଟର ଦାନ୍ 0। ତାହେଲେ ଆମର ଆନ୍ସର୍ କ'ଣ ନା ଆମର ଆନ୍ସର୍ଟା ହେଲା କ'ଣ ନା that is -31। ତାହେଲେ ଚେକ୍ କରିବା -31 କେଉଁ ଅପସନ୍ ଅଛି ନା that equal to option C। ତେଣୁକରି option C is our right answer। ବୁଝିହେଲା? ଆପଣମାନେ ଖାଲି ଦେଖିବେ କ'ଣ ଦେଇଛି କୋଶ୍ଚିନ୍। ଡିସ୍କ୍ରିମିନାଣ୍ଟ। ଡିସ୍କ୍ରିମିନାଣ୍ଟ ପାଇଁ ଫର୍ମୁଲା କ'ଣ ନା minus b square, b square minus four ଏସିଟା greater than 0। ତେଣୁକରି ଆମେ କ'ଣ ନା ସେଥିରୁ ଭ୍ୟାଲୁଟା ଯାହା ମିଳିବ ସେଇଟା ହେଲା ଆମର ଆନ୍ସର୍। ବୁଝିହେଲା? ଯାହା ବି ଦେଇଥାଉ, ମନେକର ଏଠି ମନେକର କେ ଥାନ୍ତା, ତାହେଲେ କ'ଣ ଦେଇଥାନ୍ତା? ମନେକର ସି ଜାଗାରେ ଆମର କେ ଥାନ୍ତା, ମନେକର -31 ଗ୍ରେଟର ଦାନ୍ କେ ଥାନ୍ତା, ଏଇ ଡିଟୋ ଆମର କୋଶ୍ଚିନ୍ ହିଁ ଥିବ। ଦେଖନ୍ତୁ, ତାପରେ ଯେଉଁ କୋଶ୍ଚିନ୍ ଅଛି ଆମେ ମଧ୍ୟ ଡିଲ୍ କରି ଆପଣମାନେ ସବୁ ବୁଝିପାରିବେ। ଯାହା ଆମର ଆନ୍ସର୍ ବାହାରିବ ସେଇଟା ହିଁ ଅପସନ୍ରେ ଥିବ, ସିଓର ସେଇଟା ହିଁ ଆମର ଆନ୍ସର୍ ହେବ। ଓକେ, ଏଠି କେତେ ଆମର ଆନ୍ସର୍ ହେବ ନା -31। ତେଣୁକରି -31 ଅପସନ୍ ସିରେ ଅଛି, ତେଣୁକରି that is our right answer। ତାପରେ ଆମେ ଯିବା ନେକ୍ସଟ କୋଶ୍ଚିନ୍। ହେଇ ଦେଖନ୍ତୁ, ଏଇଠି ଆମର ଅଛି ସେଇ ଟାଇପ୍ର। କ'ଣ କହୁଛି ନା if the roots of the equation x square minus 4x plus k equal to 0 are imaginary, then which of the following is true for the value of k? Okay, ତାହେଲେ ଏଇଟା କେମିତି ଆମେ ସଲ୍ଭ କରିବା? ଦେଖନ୍ତୁ କ'ଣ କହିଛି ନା ଇମାଜିନାରୀ ପାଇଁ। ଇମାଜିନାରୀ ପାଇଁ ଫର୍ମୁଲା ଆମର କ'ଣ? ଏଇ ଟର୍ମଟା ସବୁବେଳେ ଆପଣମାନେ ଦେଖୁଥିବେ। ଇମାଜିନାରୀ ପାଇଁ ଫର୍ମୁଲା କ'ଣ ନା b square minus four a ସିଟା great sorry less than 0। Okay, ତାହେଲେ ବି ସ୍କୋୟାର ମାଇନସ୍ ଫୋର୍ ଏଟା ଲେସ୍ ଦେନ୍ 0। ତାହେଲେ ବି ଯେ କେତେ ନା ଏକ୍ସର ସହଗ, ଏକ୍ସର ସ୍କୋୟାର କେତେ ଅଛି ନା ଫୋର୍ର ସ୍କୋୟାର ମାଇନସ୍ ଫୋର୍ ଇଣ୍ଟୁ ଏ କିଛି ନାହିଁ ମାନେ ୱାନ୍ ଅଛି, ଇଣ୍ଟୁ ସି, ସି ଯେ କେତେ ନା କେ, ତାହେଲେ କେତେ ନା ଲେସ୍ ଦେନ୍ 0। ତାହେଲେ this imply ଫୋର୍ର ସ୍କୋୟାର ଯେ କେତେ 16, ଏଇଟା ଯେ କେତେ ନା 16 minus four k less than 0। ତାହେଲେ this imply ଆମେ କ'ଣ ଲେଖିପାରିବା ନା 16 ଲେସ୍ ଦେନ୍ ଏଇ ମାଇନସ୍ ଫୋର୍ କେ ଥିଲା, ସେପଟ ସାଇଡ଼୍ କ'ଣ ହେଇଯିବ? ପ୍ଲସ୍ ଫୋର୍ କେ। ତାହେଲେ this four ଆଉ କ୍ୟାନସଲ୍ କଲେ କେତେ ମିଳିବ ନା ଫୋର୍। ତାହେଲେ this imply କ'ଣ ମିଳିଲା ନା ଫୋର୍ ଲେସ୍ ଦେନ୍ କେ। ଆମକୁ ଫୋର୍ ଲେସ୍ ଦେନ୍ କେ ମିଳିଲା। ଆକୁ ଆମେ କେତେ ଲେଖିପାରିବା ନା କେଟା ଚାରିଠାରୁ ବଡ଼, ତେଣୁକରି ଆମେ କେ ଗ୍ରେଟର ଦେନ୍ 4 ଲେଖିପାରିବା। ଓକେ, ତାହେଲେ ଚେକ୍ କରିବା କେ ଗ୍ରେଟର ଦେନ୍ 4 କେଉଁ ଅପସନ୍ ଅଛି। ଅଛି କି ଆମ ଅପସନ୍ରେ? ଏ ଦେଖନ୍ତୁ, ଏଠି କେ ଲେସ୍ ଦେନ୍ 4 ଅଛି, ଏଇଟା ଭୁଲ। ଏଇଟା 4 ଲେସ୍ ଦେନ୍ ଫୋର୍, ଏ 4 less than k, not k less than four। ବୁଝିଲା? ଚାରିଟା ବଡ଼ ନୁହଁ, କେଟା ବଡ଼। ଏଟାକୁ ଆମେ ଉଲ୍ଟେଇ ଲେଖିଲେ ତାହେଲେ କେ ଗ୍ରେଟର ଦେନ୍ ଫୋର୍। ତାହେଲେ କେଉଁ ଅପସନ୍ ଅଛି ନା ଅପସନ୍ ଡିରେ ଅଛି। ତେଣୁକରି option D is our right answer। ବୁଝିପାରିଲେ? ଯାହା ଆମର ଆନ୍ସର୍ ବାହାରିବ ସେଇଟା ସିଓର ଅପସନ୍ରେ ଥିବ। ତାହେଲେ ଆମର ଅପସନ୍ ଅଛି ନା ନାହିଁ କେ ଗ୍ରେଟର ଦେନ୍ ଫୋର୍ ବୋଲି? ତେଣୁକରି ଏଇଟା ଆମର ରାଇଟ୍ ଆନ୍ସର୍। ତାହେଲେ ବୁଝିପାରିଲେ? ବର୍ତ୍ତମାନ ଯିବା ଆମର ନେକ୍ସଟ କୋଶ୍ଚିନ୍କୁ। ତାହେଲେ କୋଶ୍ଚିନ୍ଟା କ'ଣ ଦେଇଛି ଦେଖିବା। If the sum of the roots of the equation x square plus minus three x plus two a plus one equal to 0। କୋଶ୍ଚିନ୍ଟା ଆଗ ଲେଖିଦେବା। ଇକ୍ୱେସନ୍ଟା a x square minus three x plus two a plus one equal to 0। ତାଙ୍କର ସମ୍ ଅଫ୍ ରୁଟ୍ଟା ଦେଇଦେଇଛି, ମାନେ ଆଲଫା ପ୍ଲସ୍ ବିଟାଟା ଦେଇଦେଇଛି କେତେ ନା 3 ବୋଲି ଆମକୁ ଦେଇଦେଇଛି। Then the product of roots of the equation is what? ଆମ ପ୍ରଡ଼କ୍ଟ ଅଫ୍ ରୁଟ୍ଟା ପଚାରିଛି। ଓକେ, ଆମେ ଦେଖ, ଆମେ ଏଠୁରୁ ଆଲଫା ପ୍ଲସ୍ ବିଟାଟା କେତେ ପାଇବା ନା alpha plus beta minus b by a। ତାହେଲେ this imply minus ବି ଜାଗାରେ କେତେ ଅଛି ନା ମାଇନସ୍ ଥ୍ରୀ ଅଛି, minus of three divide by a ଜାଗାରେ ନା ସେଇ ଏ ଅଛି, ଏ। ତାହେଲେ ଏଠୁ କେତେ ମିଳିଲା? ଏଇଟା ମିଳିଲା ମାଇନସ୍ ମାଇନସ୍ ଅଫ୍ ଥ୍ରୀ ଯିଏ କେତେ ନା ଥ୍ରୀ ବାଇ ଏ। ଆମକୁ ଥ୍ରୀ ବାଇ ଏ ଆମ ଅନୁସାରେ ଆଲଫା ପ୍ଲସ୍ ବିଟା ମିଳିଲା, କିନ୍ତୁ କୋଶ୍ଚିନ୍ରେ ଦେଇଦେଇଛି ଆଲଫା ପ୍ଲସ୍ ବିଟା ଅଲରେଡ଼ି କେତେ ନା 3 ଦେଇଦେଇଛି। ତେଣୁକରି ଥ୍ରୀ ବାଇ ଏର ଭ୍ୟାଲୁଟା କାହା ସହିତ ସମାନ? 3 ସହିତ ସମାନ। ତାହେଲେ this imply ଆକୁ ସଲ୍ଭ କଲେ କେତେ ମିଳିବ ନା three a equal to three। ତାହେଲେ this imply a equal to କେତେ ମିଳିବ ନା ୱାନ୍। ତାହେଲେ ଏର ଭ୍ୟାଲୁଟା ଆମକୁ କେତେ ମିଳିଲା ନା ଏର ଭ୍ୟାଲୁଟା ଆମକୁ ମିଳିଲା ୱାନ୍। ଓକେ, ବର୍ତ୍ତମାନ ଆମକୁ କହିଛି କ'ଣ ନା ଆମେ ପ୍ରଡ଼କ୍ଟ ଅଫ୍ ରୁଟ୍ ବାହାର କରିବା। ତାହେଲେ ପ୍ରଡ଼କ୍ଟ ଅଫ୍ ରୁଟ୍ ଯେ କେତେ ନା ଆଲଫା ଇଣ୍ଟୁ ବିଟା। ତାହେଲେ ଆଲଫା ଇଣ୍ଟୁ ବିଟା ଯେ କେତେ ନା ସି ବାଇ ଏ। ତାହେଲେ this imply C ଯେ କେତେ ନା କନଷ୍ଟାଣ୍ଟ ଟର୍ମ। ତାହେଲେ ଏଠି କନଷ୍ଟାଣ୍ଟ ଟର୍ମ କେତେଟା ଅଛି ଦେଖନ୍ତୁ, ଏଇ two a plus one that equal to ଆମର କନଷ୍ଟାଣ୍ଟ ଟର୍ମ। ତାହେଲେ ଲେଖିଲେ two a plus one divide by a, a ଯେ କେ ନା ଏକ୍ସ ସ୍କୋୟାର ସହଗ, ସେଇ ଏ ଅଛି, ଏ ଅଛି। ତାପରେ ଏଇଟାକୁ ଆମେ ସଲ୍ଭ କରିବା। ତାହେଲେ କେମିତି ସଲ୍ଭ କରିବା ନା ଏଠି ଆମ ଏର ଭ୍ୟାଲୁ କେତେ ପାଇଛେ? ୱାନ୍ ପାଇଛେ। ଡାଇରେକ୍ଟ ସେ ଏର ଭ୍ୟାଲୁଟା ଆମେ ୱାନ୍ ପୁଟ୍ କରିଦେବା। ତାହେଲେ କେତେ ହେବ ନା two into one plus one divide by one। ତାହେଲେ ଏଇଟା କେତେ ହେଲା ନା two plus one equal to three। ତାହେଲେ ବୁଝିହେଲା ଆମର ଆନ୍ସର କେତେ ମିଳିଲା ନା ଥ୍ରୀ। ତାହେଲେ ପ୍ରଡ଼କ୍ଟ ଅଫ୍ ରୁଟ୍ ଇକ୍ୱାଲ୍ କେତେ ନା ଥ୍ରୀ। ତାହେଲେ ଚେକ୍ କରିବା କେଉଁ ଅପସନ୍ ଅଛି ନା ଅପସନ୍ ବିରେ ଅଛି। ତେଣୁକରି option B is our right answer। ତାହେଲେ ଫ୍ରେଣ୍ଡସ୍, ବୁଝିପାରିଲେ? ଏତିକି କୋଶ୍ଚିନ୍ ଆମର ଆସିଥିଲା 2019ରେ। ଟୋଟାଲି ପାଞ୍ଚଟା କୋଶ୍ଚିନ୍ ଆସିଥିଲା 2019ରେ, ବୋଧେ ଚାରିଟା କୋଶ୍ଚିନ୍, ଆଉ 2018ରୁ ମଧ୍ୟ ମୁଁ ଗୋଟିଏ କୋଶ୍ଚିନ୍ 2018ରୁ ଉଠାଇଥିଲି। ସେଥିରେ 2018 ହିଁ ଗୋଟିଏ କୋଶ୍ଚିନ୍ ଆସିଥିଲା, ଆଉ ଚାରିଟା ଆମର ଆସିଥିଲା କେଉଁଥିରେ ନା 2019ରୁ ଅଲ୍ ବ୍ୟାଚ୍ରୁ ମିଶେଇକି ଆସିଥିଲା। ଓକେ, ତାହେଲେ ଦେଖନ୍ତୁ, କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା କେତେ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ଲିନିୟର ଇକ୍ୱେସନ୍ଟା ବି ମଧ୍ୟ ସେୟା, କାରଣ ଯାହାହେଲେ ବି କମ୍ପଲସରି ଲିନିୟର ଇକ୍ୱେସନ୍ 1 ମାର୍କ ଏବଂ କ୍ୱାଡ୍ରାଟିକ୍ ଇକ୍ୱେସନ୍ 1 ମାର୍କ। ତାହେଲେ କେତେ ନା 2 ମାର୍କର ଆମର ଆସିଯାଉଛି ଏକ୍ଜାମ୍ରେ, କ'ଣ ନା ବିଇଡ଼ି ଏକ୍ଜାମ୍ରେ। ଓକେ, ଆଉ ଏଇଟା ଅତି ସହଜ ବିଷୟ ନା, ତେଣୁକରି ଆମେ ଇଜିଲି ୟାକୁ 2 ମାର୍କ ରଖିପାରିବା। ତାହେଲେ ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଆମ ଭିଡ଼ିଓ ଲାଇକ୍ କରିବେ ଏବଂ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ପ୍ରଚୁର ପରିମାଣରେ ସେୟାର କରିନେବେ, ଯାହାଫଳରେ କି ସେମାନେ ବି ଜାଣିପାରିବେ କି ସାଇ ଷ୍ଟଡି କ୍ଲାସେସ୍ରେ ଅଲରେଡ଼ି ଫ୍ରିରେ ସିଟି ବିଇଡ଼ି ପାଇଁ କୋଚିଂ ଷ୍ଟାର୍ଟ ହେଇଯାଇଛି। ଏବଂ ଯଦି ଆମ ଚ୍ୟାନେଲ୍ ପ୍ରତି ଆପଣମାନେ ନୂଆ ହେଇଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ଆମ ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିପାରିବ। ଏବଂ ଯଦି ଆମ ଚ୍ୟାନେଲରେ, ଆମର ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ ହେଇନାହାନ୍ତି, ତାର ଲିଙ୍କଟା ଏଇ ଡେସ୍କ୍ରିପସନ୍ ଚେକ୍ କରିବେ। ଭିଡ଼ିଓର ତଳକୁ ତାର ଡେସ୍କ୍ରିପସନ୍ ଲିଙ୍କ ଥିବ, କ'ଣ ନା join our Telegram, join our Telegram channel, join our Telegram channel ବୋଲି ଗୋଟେ ଲିଙ୍କ ଥିବ। ପ୍ରଥମେ ଆପଣମାନେ ଟେଲିଗ୍ରାମଟା ଡାଉନଲୋଡ଼ କରିବେ। ଦେନ୍ ଟେଲିଗ୍ରାମ ଡାଉନଲୋଡ଼ କଲା ପରେ ସେ ଲିଙ୍କ ଉପରେ କ୍ଲିକ୍ କରି ସେଥିରେ ଜଏନ୍ ହେଇଯିବେ, ଯାହାଫଳରେ କି ସେଥିରେ ଯାହା ଯାହା ଇନଫର୍ମେସନ୍ ଦେବି, ଆଉ ସବୁ ଜିନିଷ ମୁଁ ୟୁଟ୍ୟୁବରେ କିଛି ମାନେ ଦେଉନି ନା। ଫର୍ ଏକ୍ଜାମ୍ପଲ୍, ବିଇଡ଼ି ରିଲେଟେଡ଼ କିଛି ଇନଫର୍ମେସନ୍ କି କ୍ଲାସ୍ ରିଲେଟେଡ଼ କିଛି ଇନଫର୍ମେସନ୍, ସେଥିରେ ମୁଁ ଭଏସ୍ ମେସେଜ୍ କରୁଛି, ସେଥିରେ ଆପଣମାନେ ଚେକ୍ କରି ଜାଣିପାରିବେ। ଓକେ, ହଉ ଫ୍ରେଣ୍ଡସ୍, ଧନ୍ୟବାଦ, ଜୟ ଜଗନ୍ନାଥ।